ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଅସାମାଜିକ ବୃତ୍ତି କରୁଥିବା କିନ୍ନରମାନଙ୍କୁ ଗିରଫ କରିବାକୁ ଅତିରିକ୍ତ ଏସ୍ପିଙ୍କୁ ଦାବି କରିଛି ଲଭଲି କିନ୍ନର ସଂଘ। ସହରର ବିଭିନ୍ନ ଛକଠାରେ ସନ୍ଧ୍ୟା ହେଲେ ବିଭିନ୍ନ ବେଶଭୂଷା ହୋଇ ଛିଡ଼ା ହୋଇଯାଉଛନ୍ତି ବହୁ ଅସାମାଜିକ ବୃତ୍ତି କରୁଥିବା କିନ୍ନର। ସୂଚନା ଅନୁସାରେ ସହରର ବିଜୁପୁର ଛକ, କଲିକୋଟ କଲେଜ ଛକ, Bijupur petrol pump, women's college, Rukmini hall ଛକ, ଷ୍ଟେଟ୍ ବ୍ୟାଙ୍କ ଛକଗୁଡ଼ିକରେ ଅସାମାଜିକ ବୃତ୍ତି କରୁଥିବା କିନ୍ନରମାନେ ଗ୍ରାହକମାନଙ୍କୁ ମିଠା ମିଠା କଥା କହି ସେମାନଙ୍କଠାରୁ ଟଙ୍କା ଲୁଟ୍ ନେଉଛନ୍ତି। ତେବେ ବ୍ରହ୍ମପୁର ସହରର ସ୍ଥାନୀୟ କିନ୍ନର ସଂଘ ଭାବରେ ଲଭଲି କିନ୍ନର ସଂଘ ବେଶ୍ ଜଣାଶୁଣା ଥିବାବେଳେ ଏହାଦ୍ୱାରା ସଂଘକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଲଭଲି କିନ୍ନର କହିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଉକ୍ତ କିନ୍ନର ସଂଘ ବ୍ରହ୍ମପୁର ଆଡିସନାଲ ଏସ୍ପି ପିକେ ମିଶ୍ରଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଥିଲେ। ବ୍ରହ୍ମପୁର ଆଡିସନାଲ ଏସ୍ପି ପିକେ ମିଶ୍ର ସମସ୍ତ ଥାନା ଅଧିକାରୀଙ୍କୁ ଅବଗତ କରାଇବା ସହ ଗିରଫ କରିବାକୁ ନିର୍ଦ୍ଦେଶ ଦେବେ ବୋଲି ଉକ୍ତ କିନ୍ନର ସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଲଭଲି କିନ୍ନର ବାବୁଲା ମହାପାତ୍ର, ବିନି ପଟ୍ଟନାୟକ, ପ୍ରୀତି ପଟ୍ଟନାୟକ, ବୁଲବୁଲ ବେହେରା, ରଞ୍ଜିତା ରାଓ ପ୍ରମୁଖ ଉପସ୍ଥିତ ଥିଲେ।